ମିଲି, ମିଲି, ମାଟା କୁଆଡେ ଗଲୁ? ମିଲି, କାନ୍ଦୁଛୁ କାହିଁକି?
ମୁଁ ସ୍କୁଲ ଯିବି, ପାଠ ପଢିବି, ଚାକିରି କରିବି।
ତୁ ଯଦି ସ୍କୁଲ ଯାଇ ପାଠ ପଢି ଚାକିରି କରିବୁ, ତୋ ପାଇଁ ବରପାତ୍ର କିଏ ଖୋଜିବ? ଯୌତୁକ କୋଉଠୁ ଆସିବ?
ନା, ମୁଁ ପାଠ ପଢିବି।
ସେ ପାଠ ପଢା କଥା ମୁଣ୍ଡରୁ କାଢିଦେ। ତୋ ବାପା ଆଜି ଯାଇଛନ୍ତି ତୋ ପାଇଁ ଏକ ପ୍ରସ୍ତାବ ଦେଖିତେ। ବର୍ଷେ ଭିତରେ ତୋ ହାତକୁ ଦି ହାତ କରିଦେ।
ନା, ମୁଁ ବାହା ହେବିନି। ମାଳତୀ, ମାଳତୀ,
ଏ କଣ ହେଲା? ଘରକୁ ତାକୁ ମୁଣ୍ଡ ଉପରେ ତ ଉଠେଇକି ରଖିଛ ଆଉ।
ମୁଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ସେଠି ପୁଅ ବି ଭଲ ଆଉ ତାଙ୍କ ଘରେ ସମସ୍ତେ ବି ଭଲ। ଆମେ ବର୍ଷ ଅପେକ୍ଷା ନ କରିକି 2 ମାସ ଭିତରେ ଆମ ଝିଅକୁ ବାହାଘର କରିଦେବା।
ହଁ, ତମେ ଠିକ କହୁଛ। 2 ମାସ ଭିତରେ ୟା ହାତକୁ ଦି ହାତ କରିବାକୁ ପଡିବ।
ହଉ, ମୁଁ ଯାଉଛି, ସେଥିପାଇଁ ପ୍ରସ୍ତୁତ କରିବି।
ହଉ, ଚାଲ।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning.
Sit down, ବସି ପଡ଼। Suryakant Mallick.
Yes, ma'am.
Deepak Behera. Abhishek Raut.
Yes, ma'am.
Arpita Mohanty.
Yes, ma'am.
Supriya Sethi.
Yes, ma'am.
Mili Samal. ଆରେ, ସେ 2 ମାସ ହେଲାଣି ସ୍କୁଲ କାହିଁ ଆସିନି? ସେ ଏଇ ଗାଁର ପିଲାଟି? ଆଉ ସେ ସ୍କୁଲ କାହିଁ ଆସିନି ତମେ ମାନେ ଜାଣିନା?
ତା ମା ଛାଡୁନି।
ତା ମା କାହିଁ ଛାଡୁନି ଜାଣିଛ?
ନା ଦିଦି।
ହଉ ଛାଡ଼, ସାଇନ୍ସ ବହିଟା ଦେଲ। ନିଅ, ଏଇ କୈଶୋର ବିଷୟରେ କ୍ୱେଶ୍ଚିନ୍ ଆନ୍ସରଟା କରିଥାଅ, ମୁଁ ତା ମାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ମିଲି, ମିଲି, ଆରେ ଘରେ କିଏ ଅଛି କି ନାହିଁ?
ଆଜ୍ଞା, ଆପଣ କିଏ?
ମୁଁ ମିଲିର ଟିଚର୍ସ କହୁଥିଲି। ଆପଣ ମାନେ କିଏ?
ମୁଁ ମିଲିର ମା।
ମୁଁ ମିଲିର ବାପା।
ଆଚ୍ଛା, ଆପଣ ମିଲିକୁ ସ୍କୁଲ କାହିଁ ଛାଡୁନାହାନ୍ତି?
ନା, ଆମେ ତାକୁ ଆଉ ସ୍କୁଲ ଛାଡ଼ିବୁନି। ତାର ଆମେ ବାହାଘର ଠିକ କରିଦେଇଛୁ। ଆମେ ତାକୁ ବାହାଘର କରିଦେବୁ।
ବାହାଘର? ଏତେ କମ ବୟସରେ ତାର ବାହାଘର କରିଦଉଛନ୍ତି, ଏହା କଣ ଠିକ କଥା?
ଯଦି ବାହାଘର ଏତେ ବୟସରେ ନ କରିବୁ, ଆପଣ କଣ ତା ପାଇଁ ଯୋଗ୍ୟ ପାତ୍ର ଆଣିକି ଦେଇକି ଯିବେ ନା ଆପଣ ତା ପାଇଁ ଯୌତୁକ ଆଣିକି ଅଧା ଦେଇକି ଯିବେ?
ଏହା ସମ୍ବିଧାନର ନିୟମ ଅନୁସାରେ ପୁରା ଭୁଲ କଥା। ଆପଣମାନେ ବୁଝୁଛନ୍ତି କି ନାହିଁ?
ସେ ଯାହା ବି ହେଉନା କାହିଁକି, ଆମେ ତାର ବାହାଘର ଠିକ କରୁଛୁ ମାନେ ତାର ବାହାଘର କରିଦେବୁ।
ଆପଣମାନଙ୍କର ଜାଣିବା କଥା, ସେ ପିଲା ଯଦି ପାଠ ପଢିବ, ଭଲ ମଣିଷ ହବ, ନିଜ ଗୋଡ଼ରେ ନିଜେ ଠିଆ ହବ, ନିଜର ଖର୍ଚ୍ଚ ସେ ନିଜେ ମେଣ୍ଟେଇ ପାରିବ। ସିଏ ନିଜ ବାହାଘର ନିଜର ଯେତିକି ଖର୍ଚ୍ଚ ହବ ସେ ନିଜେ ଦେଇପାରିବ। ବୁଝୁଛନ୍ତି କି ନାହିଁ?
ଆପଣ ଠିକ କହୁଛନ୍ତି। ଆପଣ ଆମ ଆଖି ଖୋଲିଦେଲେ।
ତେବେ କଣ କହୁଛନ୍ତି, ମିଲିକୁ କାଲିଠୁ ସ୍କୁଲ ଛାଡ଼ିବେ ତ?
ଆଜ୍ଞା ଦିଦି, ଆମେ କାଲିଠୁ ତାକୁ ସ୍କୁଲ ଛାଡ଼ିବୁ।
ମିଲି, ମିଲି।
ଆଜ୍ଞା ମା। ହଉ, ମୁଁ ତ ବାପା ମାଙ୍କ ସାଙ୍ଗରେ କଥା ହେଇଯାଇଛି। କାଲିଠୁ ସ୍କୁଲ ଯିବୁ, ସ୍କୁଲ ଜମା ବି ଆବସେଣ୍ଟ କରିବୁନି।
ଧନ୍ୟବାଦ ଦିଦି।
ଦେଖିଲେ ତ, ଏଇଭଳି କେତେକ ପିଲା ଅନ୍ଧବିଶ୍ୱାସରେ ଶିକାର ହୋଇ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଖାଲି ଏଇଟା ଝିଅଙ୍କ କାହାଣୀ ନୁହେଁ ଆଜ୍ଞା, ପୁଅମାନଙ୍କୁ ମଧ୍ୟ ପରିଶ୍ରମର କାର୍ଯ୍ୟ ବନାଇ ତାଙ୍କୁ ପାଠପଢ଼ାରୁ ବର୍ଷ ବର୍ଷ ଧରି ବଞ୍ଚିତ ରଖାଯାଉଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଆମ ସରକାର ଆସ ସ୍କୁଲ ଯିବା ପଦକ୍ଷେପ ମାଧ୍ୟମରେ 18 ବର୍ଷରୁ କମ୍ ପିଲା, ଯେଉଁ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପୁନର୍ବାର ସ୍କୁଲକୁ ସ୍ୱାଗତ କରାଯାଉଛି। କେହି ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି। ମୁଁ ସମସ୍ତଙ୍କୁ ଏଠି ହାତ ଯୋଡ଼ି କହୁଛି, ପ୍ରତ୍ୟେକ ପିଲାକୁ ପାଠ ପଢ଼ିବାର ଅଧିକାର ଦିଅନ୍ତୁ।